ମକର ସଂକ୍ରାନ୍ତିରେ ହରିଶଙ୍କର ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଖପ୍ରାଖୋଲ ବ୍ଲକ ପ୍ରସିଦ୍ଧ ଶୈବପୀଠ ହରିଶଙ୍କର ଶନିବାର ମକର ସଂକ୍ରାନ୍ତିରେ ଚଳଚଞ୍ଚଳ ହୋଇପଡ଼ିଥିଲା। ପାପନାଶିନୀ ଝରଣାରେ ବୁଡ଼ ପକାଇ ପ୍ରଭୁ ହରିଶଙ୍କରଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ଭୋର 4ଟାରୁ ମନ୍ଦିର ରୀତିକାନ୍ତି ପରେ ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ପ୍ରଭୁଙ୍କଠାରେ ମକର ଚାଉଳ ଭୋଗ ଲାଗିବା ପରେ ଭକ୍ତମାନଙ୍କୁ ମକର ଚାଉଳ ବଣ୍ଟା ହୋଇଥିଲା। ସେହିପରି କନ୍ଦ୍ରାଭଟା ଜଳ ମହାଦେବଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେଠାରେ ମଧ୍ୟ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। କୃଷ୍ଣ ସେଠୀଙ୍କ ରିପୋର୍ଟ, ସତ୍ୟ ଟିଭି।